ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁ ବିଜନେସ୍ରେ ଆପଣ କମ୍ ସେ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି ବ୍ୟବସାୟକୁ ଆରମ୍ଭ କରିପାରିବେ ଆଉ ମଧ୍ୟ ଆପଣମାନଙ୍କର ନିଜ ଘରୁ ଆରମ୍ଭ କରିପାରିବେ। କୌଣସି ଅଧିକ ଜାଗା ମଧ୍ୟ ଦରକାର ନାହିଁ ଏ ବ୍ୟବସାୟ କରିବା ପାଇଁ, ଆଉ ମଧ୍ୟ କୌଣସି ଇଲେକ୍ଟ୍ରିସିଟିର ଆବଶ୍ୟକତା ମଧ୍ୟ ନାହିଁ। ମାତ୍ର 10,000 ଟଙ୍କାରୁ ବ୍ୟବସାୟ ଆରମ୍ଭ କରି ଡେଲି ଆପଣ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ, ଯଦି ଆପଣ ଠିକ୍ ଭାବରେ ବ୍ୟବସାୟ କରୁଛନ୍ତି, ଠିକ୍ ଭାବରେ ମାର୍କେଟିଂ କରୁଛନ୍ତି। ଆଜି ଆମେ ଯେଉଁ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେଉଛେ, ଏହାର ପ୍ରଡକ୍ଟ ସବୁ ଘରେ ବ୍ୟବହାର କରାଯାଉଛି। ଏମିତି କୌଣସି ଘର ନାହିଁ ଯେ ସେ ଘରେ ଏ ପ୍ରଡକ୍ଟ ବ୍ୟବହାର କରାଯାଉନି। କହିବାକୁ ଗଲେ ଏହା ଏକ ପ୍ରଫିଟେବଲ୍ ଏବଂ ଡିମାଣ୍ଡିଂ ବିଜନେସ୍ ମଧ୍ୟ। ତ ଫ୍ରେଣ୍ଡସ୍, ବିଜନେସ୍ ହେଉଛି ସ୍କ୍ରବର ମେକିଂ ବିଜନେସ୍, ଯାହାକି ସବୁ ଘରେ ଘରେ ବ୍ୟବହାର କରାଯାଇଥାଏ। କଂସା ବାସନ ସଫା କରିବାରେ ଏହାର ବ୍ୟବହାର କରାଯାଇଥାଏ। ଏହାର ବ୍ୟବସାୟ ଆପଣ ମାତ୍ର 10,000 ଟଙ୍କାରୁ ଆରମ୍ଭ କରିପାରିବେ ଆଉ ଡେଲିକା ଡେଲି ଆପଣ 5,000ରୁ 10,000 ପର୍ଯ୍ୟନ୍ତ ମଧ୍ୟ ପ୍ରଫିଟ୍ କମାଇପାରିବେ ଏହି ବ୍ୟବସାୟକୁ ଆରମ୍ଭ କରି। ଆସନ୍ତୁ ଏହି ବିଜନେସ୍ର ପ୍ରଫିଟ୍ ବିଷୟରେ କଥା ହେବା। ଗୋଟିଏ ସ୍କ୍ରବର ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଖର୍ଚ୍ଚ ହୁଏ 1 ଟଙ୍କା 30 ପଇସାରୁ 1 ଟଙ୍କା 40 ପଇସା, ଯାହାକୁ ଆପଣ ସିଙ୍ଗିଲ୍ ଭାବରେ ସେଲ୍ କରିପାରିବେ ଆଉ ମଧ୍ୟ ପ୍ୟାକିଂ କରି ଗୋଟିଏ ପ୍ୟାକେଟ୍ରେ ତିନିଟା, ପାଞ୍ଚଟା, 10ଟା ମଧ୍ୟ ଏମିତି ପ୍ୟାକିଂ କରି ମଧ୍ୟ ସେଲ୍ କରିପାରିବେ। ମନେ କରନ୍ତୁ, ଗୋଟେ ପ୍ୟାକେଟ୍ରେ ଆପଣ ତିନିଟା ସ୍କ୍ରବର ପ୍ୟାକିଂ କରୁଛନ୍ତି। ପ୍ୟାକିଂ ସହ ଆପଣଙ୍କର ଖର୍ଚ୍ଚ ଆସିବ 4 ଟଙ୍କା 50 ପଇସା। ଆପଣ ଏହାକୁ ଯେତେ ସବୁ ହୋଲସେଲର ଅଛନ୍ତି, ଚାହିଁଲେ ମଧ୍ୟ ରିଟେଲର ମାନଙ୍କୁ ମଧ୍ୟ ଦେଇପାରିବେ। ମନେ କରନ୍ତୁ, ଆପଣ ଏହାକୁ ହୋଲସେଲର ମାନଙ୍କୁ 10 ଟଙ୍କାରେ ଦେଉଛନ୍ତି, ଯେଉଁଠି ଆପଣଙ୍କର ଖର୍ଚ୍ଚ ହେଇଛି 4 ଟଙ୍କା 50 ପଇସା, କିନ୍ତୁ ଆପଣ ଏହାକୁ ହୋଲସେଲରେ ଦେଉଛନ୍ତି 10 ଟଙ୍କାରେ। ତ ପ୍ରଫିଟ୍ ମାର୍ଜିନ୍ ମନେ କରନ୍ତୁ ଆପଣଙ୍କର ହେଉଛି 5 ଟଙ୍କା। ମାନୁଆଲ ମେସିନ୍ ସାହାଯ୍ୟରେ ଆପଣ ଦିନକୁ 6,000ରୁ 7,000 ସ୍କ୍ରବର ପ୍ରସ୍ତୁତ କରିପାରିବେ। 6,000 ସ୍କ୍ରବରକୁ ଆପଣ ଯେତେବେଳେ ତିନୋଟି ଲେଖେ ପ୍ୟାକିଂ କରୁଛନ୍ତି, ତ ଆପଣଙ୍କର ଏମିତି 2000ଟି ପ୍ୟାକିଂ ହେବ। ତ ଗୋଟିଏ ପ୍ୟାକେଟରେ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ହେଉଛି 5 ଟଙ୍କା, ତ 2000 ପ୍ୟାକେଟରେ ଆପଣଙ୍କର ପ୍ରଫିଟ୍ ହେବ 10,000 ଟଙ୍କା। ଆଉ ଆପଣ ଯଦି ବି 1000 ପ୍ୟାକେଟ୍ ସେଲ୍ କରୁଛନ୍ତି, ତ ଇଜିଲି ମଧ୍ୟ ଆପଣ 5,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ, ଯଦି ଆପଣ ହୋଲସେଲର ମାନଙ୍କୁ ଦେଉଛନ୍ତି, ଯେଉଁମାନେ ଜେନେରାଲ ଷ୍ଟୋର କରିଛନ୍ତି, ହାର୍ଡୱେର ଷ୍ଟୋର କରିଛନ୍ତି, ଗ୍ରୋସରୀ ଦୋକାନ କରିଛନ୍ତି। ଏସବୁ ହୋଲସେଲର ମାନେ ଆପଣଙ୍କଠୁ ବହୁତ କ୍ୱାଣ୍ଟିଟିରେ ଜିନିଷ ନେଇପାରିବେ, ତ ଆପଣଙ୍କର ସେଲ୍ରେ କୌଣସି ଅସୁବିଧା ମଧ୍ୟ ହେବନି। ତ ଏହି ହିସାବରେ ଆପଣ ଦିନକୁ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ ଏହି ସ୍କ୍ରବର ମେକିଂ ବିଜନେସରୁ। ଆଉ ମଧ୍ୟ ଚାହିଁଲେ ଆପଣ ଏହାକୁ ରିଟେଲିଂ ମଧ୍ୟ କରିପାରିବେ। ରିଟେଲର ମାନଙ୍କୁ ଆପଣ 12-13 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ, ଯେଉଁଠି ମଧ୍ୟ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ଟିକେ ଅଧିକ ରହିବ। ସେମାନେ ଏହାକୁ କଷ୍ଟମର ମାନଙ୍କୁ 20ରୁ 25 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। ମାତ୍ର 10,000 ଟଙ୍କାରୁ ଆପଣ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ ଆଉ ଡେଲି ଆପଣ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ସମସ୍ତଙ୍କ ଘରେ ଏହି ପ୍ରଡକ୍ଟ ବ୍ୟବହାର କରାଯାଉଛି। ଯଦି ଆପଣ ଠିକ୍ ଭାବରେ ମାର୍କେଟିଂ କରୁଛନ୍ତି, ହୋଲସେଲର ମାନଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, ବହୁତ ରିଟେଲରଙ୍କ ସହ ଆପଣଙ୍କର କଣ୍ଟାକ୍ଟ ରହିଛି, ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଡକ୍ଟ ମାର୍କେଟରେ ବହୁତ ସେଲ୍ ହେବ। ଆପଣ ନିଜ ଲୋକାଲିଟିରୁ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। କିଛି ନାହିଁ, ମାତ୍ର 10,000 ଟଙ୍କାରୁ ଆପଣଙ୍କ ଘରୁ ମଧ୍ୟ ଆପଣ ଏ ବ୍ୟବସାୟକୁ ଆରମ୍ଭ କରିପାରିବେ। ଏହି ମେସିନ୍, ଯେଉଁଥିରେ ଆପଣଙ୍କୁ ସ୍କ୍ରବର ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଇଲେକ୍ଟ୍ରିସିଟିର ମଧ୍ୟ ଆବଶ୍ୟକତା ନାହିଁ। ଆପଣଙ୍କର ଘରର ଗୋଟେ ଛୋଟ ଜାଗାରୁ ମଧ୍ୟ ଏ ବ୍ୟବସାୟକୁ ଆପଣ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ବିଜନେସକୁ ଆରମ୍ଭ କରିବା ପାଇଁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆପଣ ମେସିନ୍ କେଉଁଠୁ ଆଣିବେ, ର ମ୍ୟାଟେରିଆଲ୍ସ କେଉଁଠୁ ଆଣିବେ, ମାର୍କେଟିଂ ଆପଣ କିପରି କରିବେ, ଏସବୁର ଡିଟେଲ୍ସ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ଦେଇଦେବି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓର ଟାର୍ଗେଟ୍ ହେଉଛି 2000 ଲାଇକ୍। ଯଦି 2000 ଲାଇକ୍ ହେଉଛି, ମୁଁ ଆପଣଙ୍କୁ କମ୍ପାନୀର ଆଡ୍ରେସ୍ ଦେଇଦେବି, ଆଉ ଗୋଟିଏ ମଧ୍ୟ କମ୍ପ୍ଲିଟ୍ ଭିଡ଼ିଓ ପ୍ରସ୍ତୁତ କରିଦେବି, ଯାହାଦ୍ୱାରା ମାତ୍ର 10,000 ଟଙ୍କାରୁ ଆପଣ ଏ ବ୍ୟବସାୟ ନିଜ ଘରୁ ଆରମ୍ଭ କରିପାରିବେ ଆଉ ଡେଲିକା ଡେଲି ଆପଣ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।